ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, କେତେ କଢ଼ ହେଇଛି ଲୋ ଭଗବାନ। ଗୋଟେ ଗୀତ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଫୁଲ ଗୋଟେ ଏମିତି ଜିନିଷ, ତାକୁ ଛୁଇଁବାକୁ ଭଲ ଲାଗେ, ତାକୁ ଛିଣ୍ଡେଇବାକୁ ଭଲ ଲାଗେନି।
ଆମ ସହର ରେଶମ।
କାମ ସରିଗଲା, ଏବେ ପଳେଇ ଆସିଲେ ଟିକେ ଲୁଗାପଟା ଦେଖିବି ଶୁଖିଛି କି ନାହିଁ। ତ ଆମର ଗୋଟେ ଜାଗାକୁ ଯିବାର ଅଛି, ତ ସେଥିଲାଗି ମୁଁ ଦେଖିଦେଇ ଆସେ ଲୁଗାପଟା ଶୁଖିଛି କି ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ରୋଷେଇ ଫୋଷେଇ ସରିଗଲାଣି, ଖାଲି ରୁଟି ହେବ। ମାଇଁ ଏବେ ପଢ଼ୁଛନ୍ତି, ମାମୁଁ ପଳେଇଛନ୍ତି କ୍ଲିନିକ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ରେଡ଼ି ହେଇଗଲୁ, ଏବେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ଶାଢ଼ୀ ତ ପିନ୍ଧିଦେଇଛି, ଶାଢ଼ୀ ପିନ୍ଧିଛି, ଲଗା ଲଗି କରିଦେବା, ତାପରେ ଯିବା, କ'ଣ ହେଉଛି ଦେଖିବା। ଏବେ ରେଡ଼ି ହେଇଗଲି, ଚାଲନ୍ତୁ ଏବେ ଯିବା। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ।
ଏଠୁ ପୁଣି ପାହାଚ ଚଢ଼ିବା? ଓହୋ। ଶାନ୍ତି ଲାଗିଯାଉଛି କି ଜାଗା ଭଗବାନ!
ଜଣେ ଛିଡ଼ା ହୁଅ ଶାଶୁ ବୋହୂ। ଫଟୋ ଉଠେଇଦବା।
ଆମେ ଏବେ ପହଞ୍ଚିଗଲୁ ଚିକିଟିର ବାଳକୁମାରୀ। ଚାଲନ୍ତୁ, ଉପରକୁ ଯିବା, ଦେଖିବା କ'ଣ ଅଛି ସବୁ।
ବଢିଆ ଦେଖାଯାଉଛି ନାଇଁ? ଫଟୋ ଏତେ କାଇଁ ଭଲ ଆସୁନି? ଦୁଶୁଛି ଯେତେ ସୁନ୍ଦର। ଖରା ଛାଇ ମିଶାଟା।
ଆସନ୍ତୁ, ଏଟା ବଢ଼ିଆ ଜାଗାଟେ, ବୁଲନ୍ତୁ।
ଦେଖିକି ତଳ ପାହାଚ ଦେଖିକି ଚଢିବ। ବଢିଆ ଦେଖାଯାଉଛି ନା?
ଶିବଲିଙ୍ଗ ଦେଖିଲ? ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ସେ ଶିବଲିଙ୍ଗ ଅଛି। ଦେଖନ୍ତୁ, ସେ ପାହାଡ଼ର ଛାଇଟା କେତେ ଦୂର ଯାଏଁ ପଡ଼ିଛି। ଆମେ ଏଇ ବାଟ ଦେଇ ଆସିଥିଲୁ। ଶିବଲିଙ୍ଗ ଯେଉଁ ଅଛି, ଆମେ ଆସିଲୁ ଆସିଲା ବେଳେ। ଚାଲନ୍ତୁ ଯିବା ଉପରକୁ। ଆମେ ଏବେ ଆସି ପହଞ୍ଚିଗଲୁ ଗଞ୍ଜାମ ଜିଲ୍ଲାର ଚିକିଟି, ଯେଉଁଠି ମା ବାଳକୁମାରୀ ରହୁଛନ୍ତି। ସେ ମ୍ୟାରେଜ୍ କରିନାହାନ୍ତି ବୋଲି ତାଙ୍କ ନାଁ ରହିଛି ବାଳକୁମାରୀ। ସେ ବାହା ହେଇନାହାନ୍ତି, ଅନମ୍ୟାରେଡ଼୍। ତ ସେ ଜାଗାଟା ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଘାଟିଟେ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆମକୁ ବି ଜାଗା ଭଲ ଲାଗିଲା, ଆପଣମାନଙ୍କୁ ବି ଜାଗାଟା ଭଲ ଲାଗିବ। ତ ବହୁତ ଉଚ୍ଚା ପୁରା, ତଳକୁ ଦେଖିଲା ବେଳକୁ ପୁରା ଛୋଟ ଛୋଟ ଲାଗୁଛି। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପୁରା। ତ ଆପଣମାନେ ଯଦି ଆସିବେ, ଖାଇବା ପିଇବା ସୁବିଧା ସେଠି ରହୁଛି। ତ ଯଦି ଜଲ୍ଦି ଆସୁଛନ୍ତି, ପୁରା ମାନେ ରହିକି ଯିବେ, 4ଟା ବେଳକୁ ସକାଳୁ ଆସୁଛନ୍ତି, ତ ଟିକେ ସକାଳୁ ଜଲ୍ଦି ପଳେଇ ଆସନ୍ତୁ, କାରଣ 10ଟା ପୂର୍ବରୁ ସେମାନେ ଖାଇବାର ଲିଷ୍ଟ ନେଇଯାଆନ୍ତି। ଯେଉଁମାନେ ଖାଇବେ ସେମାନେ ଆଗରୁ କହିଦିଅନ୍ତି 10ଟା ପୂର୍ବରୁ, ତ ନହେଲେ ନୀତି ପାଇଁ ଲେଟ୍ ହେଇଯାଏ। ତ ଯଦି ଆପଣମାନେ ଆସୁଛନ୍ତି, 10ଟା ପୂର୍ବରୁ ହିଁ ଖାଇବା ଲାଗି କହିଦିଅନ୍ତୁ। 10ଟା ପରେ କହିଲେ ସେମାନେ ଆଉ ପରେ ଆଉ ବନେଇ ପାରନ୍ତିନି। ତ ଆପଣମାନେ ଟ୍ରାଏ କରିବେ ଯଦି ଯେତେ ଜଲ୍ଦି ଆସିପାରିବେ। ତ ଆମେ ବହୁତ ଭଲ ଏନ୍ଜୟ କଲୁ। ବର୍ଷା ବି ପ୍ରବଳ ହେଲା। ତ ଆଉ ପାଣି ଫାଣି ସୁବିଧା ଉପରେ ବି ସବୁ ଅଛି, ଖାଇବା ସୁବିଧା ବି ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଗୋଟେ ଆସ୍ତେ ଯିବେ, ନହେଲେ ପଡ଼ିଯିବେ।
କୋଉଠି କି? ରଙ୍ଗୀପୁର।
ତାଙ୍କ ଘରକୁ ପଳା। କଣ କିଛି କାମ ନାହିଁ, କଥା ହଉଛୁ, ବନ୍ଦ କରୁନାହାନ୍ତି। ଚାଲ ଡେଇଁ ହବରା ଦେଖିବା ତାଙ୍କ ଘର ଯିବା।
ମୁଁ ତ ପଳେଇ ଯାଉଛି ଆଉ।
ସେଇଠୁ ପଳେଇ ଗଲା ଘର।
ଆମ୍ବୁଲାନ୍ସ ତିନି ଚାରିଟା, ଗୋଟେ ଡାକି ହେଇଯିବ, ତିନି ଚାରିଟା କଣ ଡାକ।
ବର୍ଷାଟା ଆଇଲା, ବସିଲା।
ଆଉ ଉଦା ହେଇଯିବା କଣ ଅଛି?
ବସିଲା, ପାଖକୁ ପଳେଇଲାଣି। ତମେ ପଳା ବୋଲି ସିଏ ପଳେଇବେ।
ଆଉ ମତେ ଟେନସନ ନାହିଁ, ଏବେ ତ ଆଣିବୁ।
ବର୍ଷାଟା।
ଦେଖ, ବର୍ଷା କେତେ ଜୋରସେ ଆସିଛି।
ଅନୁଭବ ଲାଗିଲା।
ଯାନା, ସିଆଡ଼ୁ ଯାନା। ଦେଖନ୍ତୁ, ସେପଟେ କେତେ ଜୋରସେ ବର୍ଷା ଆସିଲାଣି। ରାସ୍ତାଟା ପୁରା ତଳେ ଅଛି। ବହୁତ ଜୋର ବର୍ଷା ହେଲାଣି ନା, ପକେଇଲାଣି।
ବର୍ଷା ହଉଛି ବା ସେଠି, ଆଉ ସେଟା ବର୍ଷା ହେଇ ହେଇକା ହଉଛି।
ଦେଖନ୍ତୁ, ମସ୍ତ ବର୍ଷା ହେଉଛି ପୁରା। ଜାଗାଟା ପୁରା ବଢ଼ିଆ ହେଇଛି। ପ୍ଲିଜ୍ ପ୍ଲିଜ୍ ଆସନ୍ତୁ, ଆପଣ ବୁଲନ୍ତୁ, ଜାଗାଟା ଦେଖିବେ କେତେ ବଢ଼ିଆ ହେଇଛି। ଇଏ ସେଲ୍ଫି ନିଅ ଦିଟା। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ କାମ ସରିଗଲା, ଆସିଲୁ ଶୋଇବା ଲାଗି। ତ ଆଜି ଗୋଟେ ଜାଗା ଯାଇଥିଲୁ ବୁଲିବା ଲାଗି, ଯେଉଁଟାକି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ମୋ ପାଇଁ ସେ ଜାଗା ନୂଆ ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ତ ସେଠି ଗୋଟେ ଭଲ ଭଲ ଜିନିଷ ଦେଖିଲୁ, ବହୁତ ମାନେ ଉପରକୁ ଯିବାକୁ ପଡ଼ିଲା। ତ ତା ଦେହରେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଯେଉଁଟାକି ଆପଣମାନେ ନୋଟିସ୍ କରିପାରିବେ କି ନ କରିପାରିବେ ମୁଁ ଭଲକି ଜାଣିନି, ଯେବେ ବି ଯିବେ। ତ ସେଠୁ ସର୍ଟକଟ୍ ରାସ୍ତା ଅଛି, ତା'ର ମଝିରୁ ରୋଡ଼ରୁ ହିଁ ଉପରକୁ ଅଛି, ଯେଉଁଟାକି ଉପରେ ଯାଇ ପହଞ୍ଚି ପାରିବେ। ତ ସେଠି ଗଲାବେଳକୁ ଲାଗିବ ଯେ କିଛି ସେଠି ନାହିଁ ବୋଲି, କିନ୍ତୁ ପାଣି ଫାଣି ସୁବିଧା ସେଠି ଅଛି। ଆପଣମାନଙ୍କୁ ଉପରେ ପାଣି ଖାଇବା ମିଳିପାରିବ। ତ ସେଇଟା ଟେନସନ୍ ନେବେନି କି ମିଳିବନି ବୋଲିକି। ଖାଇବା ପାଣି ଉପରେ ଅଛି, କିନ୍ତୁ ଟିକେ କେୟାରଫୁଲ୍ ଯିବେ, କାରଣ ସେଠି ମାନେ ବହୁତ ଉଚ୍ଚ ନା, ତ ସେଇଟା ପାହାଡ଼ ପାହାଡ଼ ଭିତରେ ବହୁତ ଡର ଲାଗୁଛି। ତ ଯାଆନ୍ତୁ, ବଢ଼ିଆ ଜାଗା। ଆମେ ବି ଗଲୁ, ଭଲ ଲାଗିଲା ଆମକୁ ଫାର୍ଷ୍ଟ ଟାଇମ୍ ଯାଇକି। ତ ଆପଣମାନେ ଯାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ କାଲି ବି ଆମର ଯିବାର ଅଛି ଗୋଟେ ଜାଗାକୁ, ଯେହେତୁ କ'ଣ ପାଇଁ କାହିଁକି ସେଇଟା ମୁଁ ସିଆଡ଼େ ଗଲା ପରେ କହିବି। ତ ଟିକେ ଏବେ ଆଙ୍କର ଅପରେସନ୍ ହେଲାନି, ଘୁଞ୍ଚିଗଲା।
ତ ଅପରେସନ୍ ଏବେ ହେବନି, ଶୁଖିଲା ପରେ ହେବ ଯାଇକି। ତ ସେଥିଲାଗି ଆସିଛୁ, ତ ବୁଲି ଦେଲୁ, ଟିକେ ବୁଲାବୁଲି କରିଦେଲୁ। ତ କାଲି କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ସହିତ ରୁହନ୍ତୁ। ଚାଲନ୍ତୁ ଏବେ ଶୋଇପଡ଼ିବା। ତ କାଲି କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।